ହ୍ୟାଲୋ, ହାଏ, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ କଥା ହେବା, ଛୋଟ ପିଲାର ଯେତେବେଳେ ଦାନ୍ତ ବାହାରେ ତ ସେ ବହୁତ କାନ୍ଦିଥାଏ, ବହୁତ କଷ୍ଟ ଲାଗେ ତାକୁ। ତ ଆପଣ ତାକୁ ଘରୋଇ ଉପାୟରେ କେମିତି ଠିକ୍ କରିପାରିବେ ଆଉ ଦାନ୍ତ ବାହାରିବା ସମୟରେ ଯେଉଁ ଲକ୍ଷଣ ଦେଖାଯାଏ ତାହା ସବୁ କ'ଣ କ'ଣ, ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଫାଷ୍ଟ କଥା ହେବା ଲକ୍ଷଣ। ତ ଲକ୍ଷଣ ହେଉଛି, ଫାଷ୍ଟ ହେଉଛି ବେବି କିଛି ଖାଏନି, ତାକୁ ଭୋକ ଲାଗେନି, ସବୁବେଳେ କାନ୍ଦୁଥାଏ, ତାକୁ ଇରିଟେଟ୍ ଲାଗେ। ଆଉ ଯେତେବେଳେ ସେ କ୍ଷୀର ପିଏ, ନିପଲକୁ ବହୁତ ଜୋର ଜୋରରେ ତାକୁ କାମୁଡ଼ିଥାଏ। କିଛି ବି ଜିନିଷ ପଡ଼ିଥିବ ତାକୁ ଉଠେଇକି ମୁହଁରେ ନେଇଯାଏ, ତାକୁ କାମୁଡ଼ିବାକୁ ଲାଗେ, କିମ୍ବା ତା'ର ଯେଉଁ ମାଢ଼ି ସେଇଟା ଫୁଲିଯାଏ, ବହୁତ ଲାଲ ଦେଖାଯାଏ, ହାଲକା ହାଲକା ଟେମ୍ପରେଚର୍ ଥାଏ ତା ଦେହରେ, ମାନେ ତା ଦେହ ଗରମ ହେଇଯାଏ। ତ ଏମିତି ସବୁ ଲକ୍ଷଣ ଦେଖାଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଉ ମେନ୍ ହେଉଛି ବେବି ବହୁତ ଇରିଟେଟ୍ ହେଇଥାଏ। ତ ଏମିତି ଯଦି ହେଉଛି ତାହେଲେ ଆପଣ ଜାଣିବେ କି ବେବିର ଦାନ୍ତ ଆସୁଛି। ପ୍ରାୟତଃ ବେବିର 6 ମାସରୁ 10 ମାସ ଭିତରେ ହିଁ ତା'ର ଦାନ୍ତ ଆସିବା ଷ୍ଟାର୍ଟ ହେଇଯାଏ। ତ ଆପଣ କ'ଣ କରିବେ ଘରୋଇ ଉପାୟ? ଫାଷ୍ଟ ହେଉଛି ଆପଣ ଆପଣଙ୍କ ନିଜ ହାତରେ ଫାଷ୍ଟ ହାତକୁ ବିଲକୁଲ କ୍ଲିନ୍ କରିନେବେ। ତ ଗୋଟେ ଆଙ୍ଗୁଠିରେ ତା'ର ଯେଉଁ ମାଢ଼ିକୁ ଧୀରେ ଧୀରେ ଦବାଇବା ପାଇଁ ଚେଷ୍ଟା କରିବେ। ତ ଦବାଇବା ଦ୍ୱାରା ତାକୁ ଆରାମ ଲାଗିଥାଏ ଆଉ ସେ କାନ୍ଦି ନଥାଏ। ସେକେଣ୍ଡ ହେଉଛି ଆପଣ ଗୋଟେ ପାଣିକୁ ଗରମ କରିନେବେ, ତାପରେ ତାକୁ ଫ୍ରିଜରେ ରଖିକି ଥଣ୍ଡା କରିଦେବେ ଆଉ ବିଲକୁଲ ସଫା କପଡ଼ାରେ ସେଇଟାକୁ ବୁଡ଼େଇକି ବେବିର ମାଢ଼ି ଉପରେ ହାଲକା ହାଲକା ପ୍ରେସ୍ କରିବେ। ସେଇଥିରେ ବି ଥଣ୍ଡା ଥଣ୍ଡା ଲାଗେ ଆଉ ତାକୁ ଆରାମ ଲାଗିଥାଏ। ଥାର୍ଡ଼ ହେଉଛି ଗାଜର କିମ୍ବା କାକୁଡ଼ିକୁ ଆପଣ କାଟିକି ଫ୍ରିଜରେ ରଖିଦେବେ। ପୁରା ଚିଲ୍ ଯେତେବେଳେ ହେଇଯିବ, ଥଣ୍ଡା ହେଇଯିବ, ସେଇଟା ବେବିକୁ ଧରେଇ ଦେବେ। ମାନେ ଲମ୍ବା ଲମ୍ବା କାଟିବେ, ଯେମିତି ବାଡ଼ି ସେଇ ଟାଇପ୍ର କାଟିବେ। ତ ସିଏ ତାକୁ ମୁହଁରେ ଚାବିବାକୁ ଲାଗିବ, ଯେଉଁଟାକି ଦେହ ପାଇଁ ବି ଖରାପ ନୁହଁ ଆଉ ତାକୁ ବି ଆରାମ ଲାଗିବ। ସେଇଥିରେ ମାଢ଼ି କଟିଯିବାର ଚାନ୍ସ ନଥାଏ। ତ ବେବିକୁ ଠିକ୍ ଲାଗିଥାଏ ଆଉ ଆରାମ ଲାଗିଥାଏ। ତାପରେ ଫୋର୍ ହେଉଛି ହୋମିଓପାଥିକ୍ ମେଡ଼ିସିନ୍। ସେଇଟା ହେଉଛି କାଲକାରିଆ ଫସ୍, ଯେଉଁଟାକି ମିଠା ମିଠା ଲାଗେ ସେ ଟାବଲେଟ୍, ସେଇଟା ବି ଆପଣ ଦେଇପାରିବେ, ବେବିକୁ ଆରାମ ଲାଗିଥାଏ। ଆଉ ଗୋଟେ କଥା ହେଉଛି ଇମ୍ପୋର୍ଟାଣ୍ଟ କଥା କି ସମସ୍ତେ ଭାବନ୍ତି କି ଦାନ୍ତ ଉଠିବା ସମୟରେ ଜ୍ୱର, ଝାଡ଼ା, ବାନ୍ତି, ବଡ଼ିରେ ଟେମ୍ପରେଚର୍ ଅଧିକା ବଢ଼ିଯାଇଥାଏ, ଏସବୁ ଦାନ୍ତ ବାହାରିବା ସମୟରେ ହୁଏ ଆଉ ଦାନ୍ତ ବାହାରୁଛି ସେଇଥିପାଇଁ ହୁଏ। ବଟ୍ ସେଇଟା ଟୋଟାଲି ଭୁଲ। ଜମା ବି ଦାନ୍ତ ବାହାରିବା ସମୟରେ ସେମିତି ହୁଏ ନାହିଁ। ବେବି ସେଇ ଟାଇମ୍ରେ କ'ଣ କରେ ନା, ତା ଆଖପାଖରେ ଯାହା ବି ଜିନିଷ ପଡ଼ିଥାଏ ସେ ସେଇଟାକୁ ଉଠେଇକି ମୁହଁକୁ ନେଇଯାଏ ଆଉ କାମୁଡ଼ିବାକୁ ଲାଗେ। ତ ତା ଦ୍ୱାରା କ'ଣ ହୁଏ ନା, ସେଇଠି ଯେଉଁ ଡଷ୍ଟ ଲାଗିଥାଏ, ଯାହା ବି ଜର୍ମସ୍ ଲାଗିଥାଏ, ସେଇଟା ପେଟ ଭିତରକୁ ପଳେଇଯାଏ। ତ ସେଇଥିପାଇଁ ବେବିର ଝାଡ଼ା, ବାନ୍ତି କି ଜ୍ୱର ଯାହା ବି କିଛି ହେଉଛି ସେଇଥିପାଇଁ ହେଉଛି। ଆଉ ତା ହାତ, ସେ ହାତକୁ ବି ବାରମ୍ବାର ଖାଇଥାଏ। ତ ଏଠି ସେଠି ହାତ ମାରିକି ପୁଣି ସେଇଟା ମୁହଁକୁ ନେଲେ ସେଇଥିରେ ବି ଜୀବାଣୁ ଯାଇଥାନ୍ତି। ତ ସେଇଥିପାଇଁ ବେବିର ଦେହ ଖରାପ ହେଇଥାଏ। ହେଲେ ଦାନ୍ତ ବାହାରୁଛି ସେଇଥିପାଇଁ ବେବିର ଦେହ ଖରାପ ହୁଏ ନାହିଁ। ସେଇଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ କି ବେବିର ସବୁ କିଛି ଜିନିଷ ଆପଣ କ୍ଲିନ୍ ରଖନ୍ତୁ ଆଉ ଦାନ୍ତ ବାହାରିବା ସମୟରେ ଏତିକି ଧ୍ୟାନ ଦିଅନ୍ତୁ। ଆଉ ପ୍ରାୟତଃ 10 ଦିନ ଯାଏଁ ତାକୁ ଏଇସବୁ କଷ୍ଟ ହୋଇଥାଏ। Thank you.